ଦର୍ଶକ ବନ୍ଧୁ, ଆଜି କଳିଙ୍ଗ ସୁପ୍ରଭାତର ଅତିଥି ସଂସ୍କୃତି ପ୍ରେମୀ ଇଞ୍ଜିନିୟର ଉମାଶଙ୍କର ପାଣିଗ୍ରାହୀ ଏବଂ ସିଧାସଳଖ ଯିବା ବ୍ରହ୍ମପୁର ଷ୍ଟୁଡିଓ ଏବଂ ତାଙ୍କ ସହିତ ଆଲୋଚନା କରିବେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ରୋଟି, କପଡ଼ା ଔର ମକାନ, ଅର୍ଥାତ୍ ଏହି ସମାଜରେ ମଣିଷ ହୋଇ ମଣିଷ ପରି ବଞ୍ଚିବାକୁ ହେଲେ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ପେଟ ପାଇଁ ଦାନା ଦରକାର, ଶରୀର ପାଇଁ କନା ଦରକାର, ଆଉ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ଦରକାର। ମୋଟାମୋଟି କହିବାକୁ ଗଲେ ଘର ହିଁ ଲୋକଙ୍କୁ ପରିଚୟ ଦେଇଥାଏ। ଏମିତି ତ ଦେଖିବାକୁ ଗଲେ ଗରିବ ଗୁରୁବାଙ୍କ ପାଇଁ ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା ରହିଛି ଏସବୁ ସେବା ଯୋଗାଇ ଦେବା ପାଇଁ। ତେବେ ଆମ ସମାଜରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଅର୍ଥ ଅଛି କିନ୍ତୁ ସମୟ ନାହିଁ, ଅର୍ଥ ଅଛି କିନ୍ତୁ ଜ୍ଞାନ ନାହିଁ, ଯାହାଫଳରେ କି ସେମାନେ ସେମାନଙ୍କର ସ୍ୱପ୍ନର ଘରଟିଏ କରିପାରୁନାହାନ୍ତି। ଆଉ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଅନେକ ରିଅଲ ଇଷ୍ଟେଟ୍ ସଂସ୍ଥାମାନ ଖୋଲିଛି। ଆଜି ସେ ସମ୍ପର୍କରେ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ବିଲ୍ଡର୍ସ ଆସୋସିଏସନର ସଭାପତି ଇଞ୍ଜିନିୟର ଉମାଶଙ୍କର ପାଣିଗ୍ରାହୀ। ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଏମିତି ତ ସେଇ ଉପରେ ଆମେ ଆଲୋଚନା କରିବା ଯାହାକି ମୁଁ କହିଲି ରୋଟି, କପଡ଼ା और ମକାନ। ବିଶେଷ କରି ଆମେ ଯେଉଁ ମକାନ ଅର୍ଥାତ୍ ଘର ଉପରେ ଆମେ ଆଲୋଚନା କରିବା, କେମିତି ଆପଣମାନଙ୍କର ଯେଉଁ ସଂସ୍ଥା ଗୁଡ଼ିକ ଅଛି ସେବା ଯୋଗାଇ ଦେଉଛନ୍ତି। କିନ୍ତୁ ତା ପୂର୍ବରୁ ଆମେ ଗୋଟେ ଆଲୋଚନା କରିବା, ଆପଣଙ୍କର ଆଉ ଏକ ସୁନ୍ଦର ପରିଚୟ ରହିଛି, ତାହେଲେ ଆପଣ ଜଣେ ସଂସ୍କୃତି ପ୍ରେମୀ। ଦୀର୍ଘ ବର୍ଷ ହେଲା ଆପଣ ଅହରହ ଉଦ୍ୟମ ଚଳାଇଛନ୍ତି, ଯେମିତିକି ଆମର ବ୍ରହ୍ମପୁର ମାଟିରେ କୁହନ୍ତୁ କିମ୍ବା ଗଞ୍ଜାମ ମାଟିରେ ଆମର ଯେଉଁ କଳା ସଂସ୍କୃତି ରହିଛି ତାହା ଯେପରି ବଞ୍ଚି ରହିବ, ବିଭିନ୍ନ ପ୍ଲାଟଫର୍ମରେ ଯେମିତି ତାହା ପ୍ରଦର୍ଶନ କରାଯାଇପାରିବ। ତ ଏଇସବୁ ଉଦ୍ୟମ ଭିତରେ ସୃଷ୍ଟି ହୋଇଥିଲା, ଯାହା ମୋର ମନେ ପଡ଼ୁଛି, 1997 ମସିହାରେ ବିଚ୍ ଫେଷ୍ଟିଭାଲ, ଯେଉଁଟାକି ଗୋପାଳପୁର ଠାରେ ଆରମ୍ଭ କରିଥିଲେ ଆପଣମାନେ ଗୋଟେ ଟିମ୍ ମାଧ୍ୟମରେ ଗୋଟେ ଉଦ୍ୟମ କରିକି। ତ ସେଇ ଅତୀତକୁ ଟିକେ ଯିବା, ଆମେ ସେଇ ଆଲୋଚନା କରିବା, କାହିଁକି ମନରେ ଏଇ ଖିଆଲ ଆସିଲା? କାରଣ ଆପଣଙ୍କର ତ ପେଶା ଯାହା ଆମେ ଦେଖୁଛେ ଅଲଗା କିଛି ପେଶା ଅଛି, କିନ୍ତୁ ଏଇ ନିଶା କେମିତି ଆସିଲା ଆପଣଙ୍କୁ?
କଳା ମାନେ ଗଞ୍ଜାମର ଯେତେ କଳାକାର ଥିଲେ ଗୋଟେ ଥର ଆସିକିରି ଆପ୍ରୋଚ୍ କଲେ ଯେ ଆମକୁ ଗୋଟେ ସ୍କୋପ୍ ଦିଆଯାଉ। ଏବେ ଛୋଟ ଛୋଟ ଷ୍ଟେଜ୍ରେ ସେମାନେ ରହୁଥିଲେ, ଆଉ ମାନେ ଗଞ୍ଜାମର ଯେତେ କଳାକାର ସବୁ ଲୋପ ପାଇଯାଉଥିଲା, ସେ ଆଉ ଟିକେ କ୍ରିଏଟ୍ ପାଇଁ ଆମେ ଗୋଟେ ବଡ଼ ଇଏ କଲୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ବି ପ୍ରଶାସନ ତରଫରୁ ଆମକୁ ବି ସ୍କୋପ୍ ମିଳିଲା।
ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ସେଥିରେ ସାମିଲ ହୋଇଗଲେ।
ସାମିଲ ହେଲେ, ସେଇଟା ଗୋଟେ ବଡ଼ ପ୍ଲାଟଫର୍ମ ପାଇଲେ, ଯେଉଁଟାକି ଗୋପାଳପୁର ବିଚ୍ ଫେଷ୍ଟିଭାଲ 97ଠୁ ଆରମ୍ଭ ହେଲା। ସେଇଟା
ମାନେ ସେତେବେଳେ କିଏ ବି ଗୋଟେ କଳ୍ପନା କରିନଥିଲେ, ଚିନ୍ତା ବି କରିନଥିଲେ ଯେ ଏମିତି ଗୋଟେ ଫେଷ୍ଟିଭାଲ କରାଯାଇ ପାରିବ, ତାହା ପୁଣି ବ୍ରହ୍ମପୁର ନିକଟବର୍ତ୍ତୀ ଗୋପାଳପୁର ସହରରେ। କିନ୍ତୁ ଆପଣମାନେ ତାକୁ ସାକାର ରୂପ ଦେଇଥିଲେ।
ଆମର ମେଇନ୍ ଉଦ୍ଦେଶ୍ୟ ଥିଲା ଗୋପାଳପୁରଟା ଯେମିତି ଗୋଟେ ଟୁରିଷ୍ଟ ସ୍ପଟ୍, ସେଇଟା କେମିତି ଡେଭଲପମେଣ୍ଟ ହେଇପାରିବ, ସେଇଟା ମେଇନ୍ ମୋଟୋ ଥିଲା। କିନ୍ତୁ ସେଇ ଯେଉଁ ପ୍ଲାଟଫର୍ମ ଉପରେ ଆପଣ ଦେଖିବେ ବହୁତ ମାନେ ଇଣ୍ଟରନ୍ୟାସନାଲର ଲେଭେଲ ବି ଲୋକମାନେ ଗଲେ, ଆଉ ବର୍ତ୍ତମାନ ବି ଚାଲିଥିଲା। କିନ୍ତୁ ଯେଉଁଟା ଲକ୍ଷ ଲକ୍ଷ ଲୋକ ତା ଉପରେ ଦେଖିବା ପାଇଁ ଏବଂ କଳା ପ୍ରେମୀମାନେ ଯେଉଁଟା ଷ୍ଟେଜ୍ ପାଇଲେ, ସେଇଥିପାଇଁ ସେମାନେ ବହୁତ ଖୁସି ହେଲେ। ଆଉ ତାଙ୍କ ଇଣ୍ଟରନ୍ୟାସନାଲ ଲେଭେଲରେ ବି ସେମାନେ ସ୍କୋପ୍
ତାଙ୍କର ଗୋଟେ ପରିଚୟ ମଧ୍ୟ ଗୋଟେ ସୃଷ୍ଟି ହେଇପାରିଲା ଯେ ଗୋପାଳପୁର ବେଳାଭୂମି ଯୋଉଟାକି ଆମେ ଦେଖୁଛେ ଯେ ପର୍ଯ୍ୟଟନ ମାନଚିତ୍ରରେ ସେ ଗୋଟେ ସ୍ୱତନ୍ତ୍ର ପରିଚୟ ଗୋଟେ ସୃଷ୍ଟି କରିଛି, ସେଠି ଆଉ ଏକ ପରିଚୟ ଯୋଡ଼ି ହେଇଗଲା, ତାହା ହେଲା ବିଚ୍ ଫେଷ୍ଟିଭାଲ। ତ ଆପଣଙ୍କର ଯାହା ସେତେବେଳେ ଚିନ୍ତା ନେଇକି, ଯୋଉ ଆଶା ନେଇକି ଆପଣ 1997 ମସିହାରୁ ବ୍ୟକ୍ତିଗତ ଭାବେ ଆପଣ ଆଉ ଆପଣଙ୍କର ଟିମ୍ ଯୋଉ ଆରମ୍ଭ କରିଥିଲେ, ମୋର ତ ମନେ ପଡୁଛି 4-5 ଜଣ ବୋଧହୁଏ ଆପଣ ସେଥିରେ ସାମିଲ ହୋଇଥିଲେ।
ଆରମ୍ଭ।
ତାହା ପରବର୍ତ୍ତୀ ସମୟରେ ଗୋଟେ ବ୍ୟାପକ ଅଭିଯାନରେ ଗୋଟେ ପରିଣତ ହେଲା। ତ ଆପଣ ଭାବୁଛନ୍ତି କି ସେତେବେଳେ ଯୋଉ ଉଦ୍ଦେଶ୍ୟ ନେଇକି ଆପଣ ଆରମ୍ଭ କରିଥିଲେ ତାହା ସାକାର ହେଲା ବୋଲି?
ହଁ, ନ୍ୟାଚୁରାଲ ସେଇଟା ସାକାର ହେଇଥିଲା। ଆମର ମେଇନ୍ ଜିନିଷ ରହିଲା ଫରେନ୍ ଟୁରିଷ୍ଟ ଯେଉଁଟା ଆସିବାର ବନ୍ଦ ହେଇଯାଇଥିଲା, ତାପରେ ପରେ ଆସ୍ତେ ଆସ୍ତେ ଆସିଲେ, ଲୋକାଲ ଟୁରିଷ୍ଟ ବି ଆସିପାରୁନଥିଲେ। ବର୍ତ୍ତମାନ କ'ଣ ହେଉଛି ଆପଣଙ୍କର ଡିସେମ୍ବର 24ରୁ 28 ଆମେ ଯେଉଁଟା ଫିକ୍ସ କରିଥିଲୁ, କ୍ୟାଲେଣ୍ଡର ଗୋଟେ ହେଇଗଲା, ସମସ୍ତେ ଜଗି ବସନ୍ତି ଆମର 24ରୁ କେମିତି 28 ଆମେ ପାଇବୁ।
କ୍ୟାଲେଣ୍ଡର ଗୋଟେ। ତ ପର୍ଯ୍ୟଟକ ମାନେ ଆଗରୁ ସବୁ ବୁକିଂ କରୁଛନ୍ତି ଏଥର?
ବୁକିଂ କରିଥାଉଛନ୍ତି। ସେତେବେଳେ ପୁରା କୋଲ ହୋଟେଲ ଖାଲି ମାନେ ନଥାଉଛି, ଆଗରୁ ଗୋଟେ 4 ମାସ ଆଗରୁ ବୁକିଂ କରିକି ରଖିଥାନ୍ତି।
ତ ଆପଣ ସଂସ୍କୃତି ପ୍ରେମୀ ସହିତ ଆପଣ ବି ଯୋଡ଼ି ହେଇଛନ୍ତି, ହୋଟେଲ ଆସୋସିଏସନର ମଧ୍ୟ ସଭାପତି ଆପଣ ଅଛନ୍ତି। ତ ଆପଣ ଭାବୁଛନ୍ତି କି ଯେ ପ୍ରକୃତରେ ପର୍ଯ୍ୟଟକ ମାନେ ଆସୁଛନ୍ତି ଆଉ ତାର ମଜା ମଧ୍ୟ ଉଠାଉଛନ୍ତି?
ବହୁତ କ୍ରାଉଡ୍ ହେଉଛି, ସବୁ ଅପେକ୍ଷାରେ ରଖିଥାନ୍ତି। କାହିଁ ଆମର ଏଇଟା ବର୍ତ୍ତମାନ ଯେଉଁ ଫେଷ୍ଟିଭାଲ ହେଲା ଇଣ୍ଟରନ୍ୟାସନାଲ ଲେଭେଲ ଟାଇପ୍ ହେଇଗଲାଣି।
ପ୍ଲସ୍ ଅଲିଉଡ଼, ବଲିଉଡ଼ ସବୁ କଳା
କଳାକାରମାନେ ସବୁ ଆସୁଛନ୍ତି ଗୋଟେ ପ୍ଲାଟଫର୍ମରେ।
ଗୋଟେ platform
ଭିନ୍ନ ଭିନ୍ନ କଳାକାରମାନଙ୍କୁ ଲୋକ ବି ଦେଖୁଛନ୍ତି।
ପ୍ଲସ୍ ଲୋକାଲ ଲୋକମାନଙ୍କୁ ବି ଆମର
ସ୍କୋପ ଗୋଟେ ଦିଆହଉଛି ଯେ ଇଣ୍ଟରନ୍ୟାସନାଲ କଳାକାର, ନ୍ୟାସନାଲ କଳାକାରଙ୍କ ସହିତ ସ୍ଥାନୀୟ କଳାକାର ମଧ୍ୟ ସୁଯୋଗ ପାଉଛନ୍ତି। ମାନେ ଏତେ ବଡ଼ ପ୍ଲାଟଫର୍ମ ହୁଏତ ଆଉ କୋଉଠି ସମ୍ଭବପର ନୁହଁ।
ମିନିମମ୍ ଗୋଟେ ଗୋଟେ ଦିନ ଲକ୍ଷ ଲକ୍ଷ ଲୋକ ବି ଆସନ୍ତି। 50,000ରୁ ଷ୍ଟାର୍ଟ ହେଇ ଅପ୍ ଟୁ ଲକ୍ଷେ, 1.5 ଲକ୍ଷ ପର୍ଯ୍ୟନ୍ତ ବି, ଯେଉଁଟାକି ସରକାର ମାନେ ପୋଲିସ ଭାଇମାନଙ୍କୁ ବହୁତ
ଧନ୍ୟବାଦ ଦେବାକୁ ପଡ଼ିବ ଯୋଉ ପ୍ରଶାସନିକ ଅଧିକାରୀ, ପୋଲିସ
ଧନ୍ୟବାଦ ପଡ଼ିବ। ୟୁନିଭର୍ସିଟିରୁ ପୁରା ଜାମ୍ ହେଇଯାଉଥିଲା।
ଏବେ ତାକୁ ଟିକେ ବ୍ୟବସ୍ଥା
ଏବେ ପୁରା ରୋଡ ସାଇଡ୍ ହେଇକି ଭଲ ବ୍ୟବସ୍ଥା ହେଇଯାଇଛି।
ତ ଯୋଉ ବର୍ତ୍ତମାନ ଯୋଉ ହୋଟେଲ ଆଡ଼େ ଯଦି ଆମେ ଆଲୋଚନା କରିବା, ଯେମିତିକି ଆପଣ କହିଲେ ପର୍ଯ୍ୟଟକମାନେ ଆକୃଷ୍ଟ ହେଉଛନ୍ତି, ଗୋପାଳପୁର ବେଳାଭୂମିରେ ଯେଉଁ ସବୁ ହୋଟେଲ ଗୁଡ଼ିକ ଅଛି, ଆପଣ ଭାବୁଛନ୍ତି କି ସେଇ ଗୋଟେ ଷ୍ଟାଣ୍ଡାର୍ଡର ହୋଟେଲ ଅଛି ଯାହାଫଳରେ କି ଇଣ୍ଟରନ୍ୟାସନାଲ ଟୁରିଷ୍ଟ ମାନେ ଯେଉଁମାନେ କି ଆସିକି ରହିପାରିବେ, ତ ସେଇ ପ୍ରକାର ସେବା ଗୋଟେ ପାଇପାରିବେ?
ମୁଁ ବର୍ତ୍ତମାନ ଆମର କଲେକ୍ଟର ସାହେବ ଏବଂ PD ଆଉ କମିଶନର ସାହେବଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁଟାକି ବର୍ତ୍ତମାନ ଟୁରିଜିମ୍ ପାଇଁ ବୋଲି କେତେଟା ଜିନିଷ ବଢ଼େଇଲେ। ଗୋପାଳପୁରରେ କିଛି ନଥିଲା, ବର୍ତ୍ତମାନ ଡେଭଲପମେଣ୍ଟ କଲେ। ଷ୍ଟାଣ୍ଡାର୍ଡ଼ ହୋଟେଲ ମାନେ ଦୁଇ ତିନିଟା କି ହୋଟେଲ ଆଜ୍ଞା ଅଛନ୍ତି ଷ୍ଟାଣ୍ଡାର୍ଡ଼ ହୋଟେଲରେ। କିନ୍ତୁ ପ୍ରୋବ୍ଲେମ୍ ହେଉଛି କ'ଣ, ଆମର ମ୍ୟାକ୍ସିମମ୍ 30% ଅକୁପେନ୍ସି ବର୍ଷଟା ଜାଗାରେ ମ୍ୟାକ୍ସିମମ୍ ମାସେ, ମାନେ 30 100 ଡେଜ୍ ହେଉଛି ବହୁତ ମ୍ୟାକ୍ସିମମ୍ ହେଇଯାଉଛି, ତାପରେ ଆଉ ସବୁ ଖାଲି ଥାଉଛି।
ଖାଲି ରହିଯାଉଛି ତ।
କିନ୍ତୁ ଗୋଟେ ଟୁରିଷ୍ଟ ଆସିଲେ ସେମାନେ
ବର୍ଷ ତମାମ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ବେଳାଭୂମି ହଉ କିମ୍ବା ଗଞ୍ଜାମ ମାଟିକୁ ଆକୃଷ୍ଟ କରିବା ପାଇଁ ସେମିତି କିଛି ଚିନ୍ତା କରୁଛନ୍ତି ଆପଣ?
ହଁ, ଆମର ଚିନ୍ତା କରିଥିଲୁ ଯେଉଁ ରବିବାର ଦିନ ଗୋପାଳପୁରରେ ଯେଉଁଟା ଗୋଟେ ପ୍ରୋଗ୍ରାମ କରୁଥିଲୁ, ମାନେ ଜଷ୍ଟ ଲୋକାଲ ଟୁରିଷ୍ଟ ଆଟ୍ରାକ୍ସନ୍ ପାଇଁ ବୋଲି କରାହେଇଥିଲା।
ଏବେ ବି ସେଇଟା ପୁଣି ଥରେ ଆଉ ଥରେ ପୁଣି ଥରେ ଆରମ୍ଭ
ଏବେ ବି ଆରମ୍ଭ ହେଲା ସେଇଟା। ହୋଟେଲ ଆସୋସିଏସନ ଆରମ୍ଭ କରିଥିଲୁ, ତାପରେ ବର୍ତ୍ତମାନ ସହଯୋଗରେ ଗଭର୍ଣ୍ଣମେଣ୍ଟ ବି ଏବେ କରୁଛି।
ଆଚ୍ଛା, ଏଇ ଯୋଉ ଆପଣଙ୍କର ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ତାହେଲେ କେବଳ ତ ଆପଣ ଗୋପାଳପୁର ବେଳାଭୂମିରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସୀମିତ ରଖିନାହାନ୍ତି। ବ୍ରହ୍ମପୁର ସହରର ଅନେକ ଗୁଡ଼ିଏ ସଂଗଠନ ଅଛି ଯେଉଁମାନେ କି କରୁଛନ୍ତି, ଆପଣ ସେଠି ସହଯୋଗରେ ହାତ ବଢ଼ାଉଛନ୍ତି।
ମହାନଗର ମହୋତ୍ସବ ହେଲା, ଆଉ ବହୁତ ଫଙ୍କସନ୍ ହେଲା, ଯେଉଁଟାକି ସେମାନେ ମୋତେ ଗେଷ୍ଟ କରି ବି ଡାକନ୍ତି, ବହୁତ ଖୁସି ଲାଗେ।
ଓଡ଼ିଶା ମହୋତ୍ସବରେ ବି ଆପଣ ସହଯୋଗରେ ହାତ ବଢ଼େଇଥିଲେ।
ସବୁ ଯେତେ ମହୋତ୍ସବ ଅଛି ସେମାନେ ଡାକନ୍ତି, ମୁଁ ସେଇଟା ବି କୋଅପରେଟ୍ କରେ, ଭଲ ଲାଗେ।
ମାନେ ଆପଣଙ୍କୁ ପ୍ରକୃତରେ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ଭଲ ଲାଗେ ବୋଲି ଆପଣ ସାମିଲ ହୁଅନ୍ତି ନା ଆପଣ ଟିକେ ସହଯୋଗରେ ହାତ ବଢ଼େଇବେ ବୋଲି ସଂଗଠନ ଗୁଡ଼ିକ ଡାକନ୍ତି?
ଦୁଇଟା ଜାଗା ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟ ଆପଣ ସାଂସ୍କୃତିକ ଇଏ
କାର୍ଯ୍ୟକ୍ରମରେ ଆପଣଙ୍କ ଗୋଟେ ଦୁର୍ବଳତା ରହିଯାଇଛି ଗୋଟେ।
ଆଜ୍ଞା।
ବାହାରକୁ ବି ଯାଆନ୍ତି ନା ଯୋଉଠି?
ହଁ, ମୁଁ ବି ଆମର ଅଲ୍ ଓଡ଼ିଶା ହୋଟେଲ ଆସୋସିଏସନ ମୁଁ ଭାଇସ୍ ଚେୟାରମ୍ୟାନ୍ ବି ଅଛି। ପୁରୀରେ ବି ଯେଉଁଟା ଚାଲୁଛି ସେଇଟାରେ ବି ସାମିଲ ହେଉଛି।
ଆଉ କ'ଣ ଆପଣଙ୍କର ବ୍ୟକ୍ତିଗତ ହବି ଅଛି?
ବ୍ୟକ୍ତିଗତ ହେଲେ
ଯେମିତିକି ଆପଣ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସାମିଲ ହଉଛନ୍ତି, ସେମିତି ବାହାରକୁ ଯାଆନ୍ତି କି?
ମୁଁ ବହୁତ ବାହାରକୁ
ପସନ୍ଦ ହୁଏ କି? ଯେମିତିକି ଆପଣ ଚାହୁଁଛନ୍ତି ଯେ ବାହାର ପର୍ଯ୍ୟଟକ ମାନେ, ଜାତୀୟ ସ୍ତରର, ଆନ୍ତର୍ଜାତୀୟ ସ୍ତରର ପର୍ଯ୍ୟଟକ ମାନେ ଆମର ଗଞ୍ଜାମ ମାଟିକୁ ଆସନ୍ତୁ, ଗୋପାଳପୁର ମାଟିକୁ ଆସନ୍ତୁ। ଆମର ଏଇଠୁ ଆପଣ ବାହାରକୁ ଯିବା ପାଇଁ କେବେ ଚାହିଁଛନ୍ତି କି?
ହଁ, ମୁଁ ବହୁତ ଥର ବାହାରକୁ ଯାଏ। ସେଇଠିର ମାନେ କଲଚର କେମିତି ଡେଭଲପମେଣ୍ଟ, ଆଉ ସେଇଟା ସାଙ୍ଗରେ ବି ଆମ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବି ଡିସ୍କସନ୍ କରୁ ହାର ତରଫରୁ। ଆଉ ଏଇସବୁ ଜିନିଷ ଲାଗି ଯେଉଁଟାକି ଆମର ସେଇଠି ଏତେ ଫ୍ୟାସିଲିଟି ଦିଆଯାଉଛି, ଏଇଠି କାହିଁକି ଦିଆଯାଉନି?
କ'ଣ ଅସୁବିଧା କ'ଣ ହଉଛି ଏଠି?
କମ୍ପାରିଜନ୍ ରହୁଛି। ଆମର ପ୍ରୋବ୍ଲେମ୍ ହେଉଛି ଆହୁରି ଟିକେ ଇନଫ୍ରାଷ୍ଟ୍ରକ୍ଚର ଦରକାର ଆମ, ଯେମିତି ଆଉ ବଢ଼ିବାକୁ ଦରକାର। ଗୋଟେ ଏବେ ଟୁରିଷ୍ଟ ଆସିବ, ଗୋଟେ ଦିନ ଖାଲି ଦେଖିବ, ରୁମ୍ରେ ରହିବ, ନହେଲେ ବାହାରେ ବୁଲେଇ ୱାନ୍ ଡେ। କିନ୍ତୁ ଆମ ମିନିମମ୍
ଆମେ ଯେମିତି ବାହାରକୁ ଗଲେ 4-5 ଦିନର ଗୋଟେ ପ୍ରୋଗ୍ରାମ କରିଥାଉ, ତ ସେମିତି ଯୋଉ ପର୍ଯ୍ୟଟକଟିଏ ଆସିବେ, ଆମର ଗଞ୍ଜାମ ମାଟିକୁ ଆସନ୍ତୁ କିମ୍ବା ଗୋପାଳପୁର ମାଟିକୁ ଆସନ୍ତୁ, ସିଏ ସେମିତି 4-5 ଦିନ ପ୍ରୋଗ୍ରାମ କଲା ଭଳିଆ, 4-5 ଦିନ ରହିଲା ଭଳିଆ ବି ସେମିତି କିଛି ତାଙ୍କୁ ମଧ୍ୟ ଫ୍ୟାସିଲିଟେଟ୍ କରିବାକୁ
କରାହେଉଛି। ବର୍ତ୍ତମାନ ଚାଲିଛି ତିନିଟା ମିନିମମ୍ 3 ଡେଜ୍, 4-5 ଦିନ ଯେଉଁଟା ରହୁନି ଆମର ଏ ଯେଉଁ ରହିଲା ଆପଣ ତାରାତାରିଣୀ, ଏଇ ଯେଉଁ ପାଖାପାଖି ଯେତେ ଟୁରିଷ୍ଟ ସ୍ପଟ୍ ଅଛି, ଆମେ ଗୋଟେ ଟ୍ରାଏ କରିଥିଲୁ ଗୋଟେ ବସ୍ରେ ସେମାନଙ୍କୁ ଇଏ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଆମର କଲେକ୍ଟର ସାହେବ ସେ ବସ୍ ଗୋଟେ ଇଏ କରିଛନ୍ତି।
ବ୍ୟବସ୍ଥା କରିଛନ୍ତି, ଯେଉଁମାନେ କି ବୁଲିକି ଆସୁଛନ୍ତି।
କରିଛନ୍ତି।
ବିଶେଷ କରି ଲୋକାଲ ପର୍ଯ୍ୟଟକ ମାନେ ମଧ୍ୟ ତାର ସୁଯୋଗ ଉଠାଉଛନ୍ତି।
ଲୋକାଲ ବାହାର ଦୁଇଟା ଯାକ ଇଏ କରୁଛନ୍ତି। ବାହାରୁ ବି ଯେଉଁମାନେ ଆସୁଛନ୍ତି ସେମାନେ ବି ବୁଲାବୁଲି କରୁଛନ୍ତି। ମେଇନଲି ଆମର ହେଉଛି ବେଙ୍ଗାଲୀ ଟୁରିଷ୍ଟ। ବେଙ୍ଗାଲରୁ ବହୁତ ଟୁରିଷ୍ଟ ଆସନ୍ତି, ଅନ୍ୟ ଟୁରିଷ୍ଟ ଅପେକ୍ଷା ବେଙ୍ଗାଲରୁ ବହୁତ ଆସନ୍ତି। ଏବେ ମୁଁ ବି ଟ୍ରାଏ କରୁଛି ଆମ ଗଭର୍ଣ୍ଣମେଣ୍ଟ ତରଫରୁ ବେଙ୍ଗାଲରେ ଆମର ଆଉ ଟିକେ ମାନେ ଆଡ଼ଭର୍ଟାଇଜମେଣ୍ଟ ଯଦି କରାଯିବ, ଆଉ ଟିକେ ଅଧିକ ହେବ। ଆଉ ବର୍ତ୍ତମାନ ଷ୍ଟାର ହୋଟେଲ
ଆପଣ କେବେ ଚିନ୍ତା କରୁଛନ୍ତି, ତାଙ୍କ ସହିତ କେବେ ଆଲୋଚନା କରୁଛନ୍ତି ଯେ ଯୋଉ ୱେଷ୍ଟବେଙ୍ଗଲରୁ ଯୋଉ ଆସୁଛନ୍ତି, ପର୍ଯ୍ୟଟକ ମାନେ ଆସୁଛନ୍ତି, ପ୍ରକୃତରେ ସେମାନେ ଏଠି କ'ଣ ଚାହୁଁଛନ୍ତି?
ତାଙ୍କେ ଆକ୍ଚୁଆଲି ଟାଇମ୍ ସ୍ପେୟାର କରିବା ପାଇଁ ଚାହୁଁଛନ୍ତି। ଗୋଟେ ପୁରା ହୋଲ୍ ଡେ ସେମାନେ ବିଜି ରହିବାକୁ ପଡ଼ିବ ସେମାନଙ୍କର। ସେଇଥିପାଇଁ ସେମାନେ କ'ଣ କରିବେ, ଖାଲି ଆମେ ବିଚ୍ ଖାଲି ବୁଲିକି ଆସିଲେ ହେବନି। ବର୍ତ୍ତମାନ କ'ଣ ହେଉଛି, ପାଖାପାଖି ଯେତେକ ସେଇଟାକୁ ଟୁରିଷ୍ଟ ସେମାନେ ବସ୍ ଗାଡ଼ି ଗୋଟେ କରିକିରି ବୁଲାବୁଲି କରି ସେମାନଙ୍କୁ ସେ ଫେସିଲିଟି ଆମେ ଦେଉଛୁ।
ପାଖାପାଖି ଯାହା ସବୁ ଅଛି।
ବର୍ତ୍ତମାନ ସେମାନେ ବେଶୀ ଇଣ୍ଟରେଷ୍ଟେଡ଼ ହେଉଛନ୍ତି ଦାରିଙ୍ଗବାଡ଼ି ଗୋଟେ ଦିନ।
ପ୍ରାକୃତିକ ସୌନ୍ଦର୍ଯ୍ୟ ପ୍ରତି ସେମାନେ ବିଶେଷ କରି ଆକର୍ଷିତ ହେଉଛନ୍ତି ନା ଯୋଉ ଆପଣଙ୍କର ଯୋଉ ମନ୍ଦିର ଗୁଡ଼ିକ ଅଛି?
ବହୁତ attraction। ନାଇଁ, ଦୁଇଟା ଯାକ। ମେଜର ହେଉଛି ପ୍ରାକୃତିକ, ସେକେଣ୍ଡ ହେଉଛି ମନ୍ଦିର, ଥାର୍ଡ ହେଉଛି ସମୁଦ୍ର। ସମୁଦ୍ରଟାକୁ ତାଙ୍କୁ ଯେମିତି ହେଲେ ଦରକାର।
ପ୍ରଥମେ ଆସିବେ ସେଇଠି, ଓହ୍ଲେଇବେ।
ଆଗ ଆସିବେ, ଓହ୍ଲେଇବେ, ଓହ୍ଲେଇ ଯାଇକି ଫ୍ରେଶ ହେଲା ପରେ ଯାଇକି ଡାଇରେକ୍ଟ ସମୁଦ୍ରରେ ବସିବେ।
ହେବେ।
ତାପରେ ସେଇଠି ଗୋଟେ ଘଣ୍ଟାଟି ଖଣ୍ଡେ ଗାଧେଇଲା ପରେ ଆଉ ଥରେ ରୁମ୍ରେ ଆସି ଫ୍ରେଶ ହେଇକି ରହିବେ। ଇଭିନିଂ ଟାଇମ୍ରେ ପୁରା ବୁଲାବୁଲି କରିବେ।
ଆଚ୍ଛା, ଏଇ ଯୋଉ ଗାଧୋଇବା କଥା ଆପଣ କହିଲେ, ବିଚ୍ରେ ଯୋଉ ଯାଉଛନ୍ତି ଅନେକ ପର୍ଯ୍ୟଟକମାନେ ଗାଧଉଛନ୍ତି, ଅନେକ ସମୟରେ ଦୁର୍ଘଟଣା ମାନ ମଧ୍ୟ ଘଟୁଛି, ତ ତାକୁ କେମିତି ରୋକାଯାଇ ପାରିବ? କ'ଣ ବ୍ୟବସ୍ଥିତ ଢଙ୍ଗରେ ତା କରାଗଲେ ସେମାନେ ଗାଧୋଇବାର ବି ମଜା ଉଠେଇ ପାରିବେ ଆଉ ରିସ୍କ ଫ୍ୟାକ୍ଟର ମଧ୍ୟ କିଛି ରହିବ ନାହିଁ?
ହଁ, ସେଇଟା ଆମେ ବି ପ୍ରଶାସନକୁ କହିଥିଲୁ। ତାଙ୍କୁ ଗୋଟେ ଆମର ଯେଉଁ ଲୁଳିଆ ଭାଇମାନେ ଅଛନ୍ତି, ସେମାନଙ୍କୁ ଗାଇଡ଼ କରାହେଇଥିଲା ମଝିରେ, ଗାଇଡ଼ ଟ୍ରେନିଂ ବି ଦେଇଛୁ।
କେତେ ଜଣ ଅଛନ୍ତି? ଏବେ ବି କିଛି ଅଛନ୍ତି?
ଏବେ ବି ଅଛନ୍ତି, କିନ୍ତୁ ସେମାନେ କ'ଣ ହେଉଛି, ତାଙ୍କ ସୋର୍ସ ଅଫ୍ ଇନକମ୍ ନାହିଁ। ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ହଉ, ନହେଲେ ଇଏ ତରଫରୁ ହଉ, ଯଦି ସେଇଟା ମିଳିଥାନ୍ତା ହେଲେ ଆଉ ଟିକେ ଏବେ ପୁରୀରେ ଯେମିତି ସମସ୍ତେ କରନ୍ତି, ପ୍ଲସ୍ ହୋଟେଲ ବାଲା ମାନେ ପର୍ସନାଲି ବି ରଖିଥାନ୍ତି। ଏ ମନରେ ମୋର ଆମ ହୋଟେଲକୁ ଆସିଲା, ମୋର ଟୁରିଷ୍ଟ ସ୍ପଟ୍ ଗଲେ ଆମେ ଗୋଟେ
ମାନେ ଯେଉଁମାନେ ବି ଆସୁଛନ୍ତି ଗୋପାଳପୁର ବେଳାଭୂମିକୁ, ତ ତାଙ୍କୁ ପ୍ରଥମେ ଆମକୁ ସତର୍କ କରିଦେବାକୁ ପଡ଼ିବ ଯେ ଆପଣମାନେ ଯେତେବେଳେ ବି ଗାଧୋଇବା ପାଇଁ ଯାଉଛନ୍ତି, ସ୍ଥାନୀୟ ଯେଉଁ ଅଛନ୍ତି ଗାଇଡ ଗୁଡ଼ିକ ଅଛନ୍ତି, ତାଙ୍କର ସହାୟତା ନିଅନ୍ତୁ, ଅନେକ ନିଜର ଗୋଟେ ଯତ୍ନ ନିଅନ୍ତୁ, ପ୍ରପର କେୟାର ନେଇକି ଆପଣମାନେ ଗାଧାନ୍ତୁ।
ସହାୟତା ନିଅନ୍ତୁ।
ତ ସେଇଟା କହିବାକୁ ପଡ଼ିବ, ନହେଲେ ଅନେକ ସମୟରେ ଦୁର୍ଘଟଣା ମାନ ଘଟୁଛି, ଯାହାଫଳରେ କି ତାକୁ ଗୋଟେ ମୂଲ୍ୟବାନ ଜୀବନଟି ଚାଲିଯାଉଛି, ଏହା ସହିତ ବଦନାମ ମଧ୍ୟ ମୁଣ୍ଡାଉଛି ଗଞ୍ଜାମ ପ୍ରଶାସନ କଥା ଯଦି ଆମେ କହିବା ତ।
ସେଇଟା କହୁଛୁ, ସେଇଟା ବି କହୁଛୁ। କିନ୍ତୁ ବର୍ତ୍ତମାନ ଯେତେ ଇଏ ଅଛନ୍ତି, ଟୁରିଷ୍ଟର ସେମିତି କିଛି ପ୍ରୋବ୍ଲେମ୍ ହେଇନି। ଲୋକାଲ ବାଲା, ଲୋକାଲ ମାନଙ୍କର ସେମାନେ ମନ ଇଚ୍ଛା ସାଙ୍ଗସାଥିରେ ଇଏ କରିକି ସେମାନେ
ମାନେ ଲକ୍ଷ୍ମଣ ରେଖା ଟପି ଯାଉଛନ୍ତି ସେମାନେ, ଯାହାଫଳରେ କି ଏ ପ୍ରକାର ଦୁର୍ଘଟଣା ମାନ ଘଟୁଛି। ବହୁତ ଭଲ କଥା।
ନିଜେ ନିଜର କ୍ରେଡିଟ୍ ମାରନ୍ତି, ମୁଁ ଏତେ ଦୂର ଯାଇପାରୁଛି, ସିଏ ଏତେ ଦୂର ଯାଇପାରୁଛି, ସେଇଥି ଘଟଣାଟା ହେଉଛି।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ। ତ ଏଇ ଯୋଉ ଆମେ ଆଲୋଚନା କରୁଥିଲେ, ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ଗୋପାଳପୁର ବେଳାଭୂମିରେ ଯୋଉ ବିଚ୍ ଫେଷ୍ଟିଭାଲ ହେଉଛି, ତା ବାଦେ ଆଉ କିଛି ଚିନ୍ତା କରାଯାଇପାରେ କି ଗୋପାଳପୁର ବେଳାଭୂମିରେ ଆଉ କିଛି ନୂଆ କିଛି କରିବା ପାଇଁ?
ଏବେ ଗୋଟେ ପାର୍କ ଗୋଟେ ବି ହେଇଛି, ଦୁଇଟା ମାନେ ବଡ଼ ବଡ଼ ପାର୍କ ଅଛି, ସେ ସବୁ ୱାନ୍ ଡେ ପାଇଁ ରହିଛି। ସେକେଣ୍ଡ ହେଉଛି ମାନେ ସ୍ପୋର୍ଟସ ଉପରେ ଟିକେ ଯଦି ଆମର ଧ୍ୟାନ ଦେବା, ୱାଟର ସ୍ପୋର୍ଟସ ଉପରେ ମେଇନ୍ ରହିଲା ୱାଟର ସ୍ପୋର୍ଟସ।
sports ଉପରେ।
ଏବେ ଆମେ ଯେତେ ଟୁରିଷ୍ଟ ଯାଉଛନ୍ତି, ଏବେ ଦେଖନ୍ତୁ ଗୋଆ ଯାଉଛନ୍ତି, ଗୋଆରେ କ'ଣ ଖାଲି ଜଷ୍ଟ ହୋଟେଲ ରହିଲା, ସମୁଦ୍ର ରହିଲା, କିନ୍ତୁ ସେଇଟା ୱାଟର ସ୍ପୋର୍ଟସ ଅଛି, ମାନେ ବୋଟିଂ ଅଛି। କେରଳ ବି ଲୋକ ଯାଉଛନ୍ତି ବୋଟିଂ ପାଇଁ। ସେଇ ଫେସିଲିଟି ଯଦି ଏଇଠି ରଖାଯିବ ତାହେଲେ ବହୁତ ଭଲ ହେବ।
ମାନେ ପାଣି ଭିତରେ ଘେରା ବୁଲିକି ଆସିବେ, ତା ସହିତ
ବୁଲି ଆସିକିରି ବର୍ତ୍ତମାନ ଯେମିତି ତାମ୍ପଡ଼ାରେ ହେଇଛି, କିନ୍ତୁ ସେଇଟା କମ୍ ଇଏ ରହିଛି, ଆଉ ଟିକେ ଅଧିକ ହେବା।
ୱାଟର ବଡିଟା ସେଟା କମ, ଛୋଟ ଅଛି ୱାଟର, ତ ବହୁତ ବଡ।
ନାଇଁ, ହାଉସ୍ ବୋଟ୍ ରଖିବାକୁ ପଡ଼ିବ। ହାଉସ୍ ବୋଟ୍ ରଖିଲେ ଲୋକମାନେ ବହୁତ ଇଣ୍ଟରେଷ୍ଟେଡ୍, ମାନେ ସମଥିଙ୍ଗ କ୍ରିଏଟ୍ ହୁଏ।
କଲେ ଯାହାଫଳରେ କି ଆମକୁ ମଧ୍ୟ କହିବାକୁ ସୁଯୋଗ ମିଳିବ ଯେ ଆପଣମାନେ ଆସନ୍ତୁ, ଆମ ଅଞ୍ଚଳକୁ ଆସନ୍ତୁ, ଏଇ ପ୍ରକାର ସବୁ।
ସେମାନେ ଯଦି ଆସିଲେ ଆମର ଦୁଇଟା ଲାଭ ଅଛି। ଆପଣଙ୍କର ଏମ୍ପ୍ଲୟମେଣ୍ଟ ବହୁତ ବଢ଼ୁଛି, ହୋଟେଲ ଇଣ୍ଡଷ୍ଟ୍ରିରେ ଏମ୍ପ୍ଲୟମେଣ୍ଟ ବହୁତ।
ମାନେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ରୋଜଗାରର ମଧ୍ୟ ସୁଯୋଗ ବଢିଯାଉଛି।
ରୋଜଗାରର ସୁଯୋଗ ମିଳୁଛି।
ତ ଏସବୁ ବି ହବା ଦରକାର, ମାନେ ଆପଣମାନେ ସେ ଦିଗରେ ଯତ୍ନବାନ ଅଛନ୍ତି।
ଏଇଟା ନିହାତି ଦରକାର। ଆଉ ବର୍ତ୍ତମାନ ବି ସରକାର ବହୁତ ଇଣ୍ଟରେଷ୍ଟେଡ ଆପଣଙ୍କର ଟୁରିଜିମ୍ ଡେଭଲପମେଣ୍ଟ ପାଇଁ। କ'ଣ କ'ଣ ତମର ପ୍ରୋଗ୍ରାମ ଅଛି, କେଉଁ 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 ଟାଇପ୍ ହେଇଛି, ଏ ଯେଉଁ ମିଟିଂ ଜାଗାରେ ଆମର ବି ସରକାର ବି ପଚାରୁଛନ୍ତି, ଆଉ କ'ଣ ତମ ହେଲେ ଆମର ଟୁରିଷ୍ଟ ମାନେ ଆସିପାରନ୍ତି।
ଓକେ, ତ ଗୋପାଳପୁରରେ ଯେମିତି ଆପଣଙ୍କର ବିଚ୍ ଫେଷ୍ଟିଭାଲ ହେଉଛି, ସମସ୍ତେ ସେଥିରେ ସାମିଲ ହେଉଛନ୍ତି, ଆପଣମାନେ ସାମିଲ ହେଉଛନ୍ତି, ପ୍ରଶାସନିକ ଅଧିକାରୀ ସାମିଲ ହେଉଛନ୍ତି, ଆପଣଙ୍କର ଯେଉଁ ଟୁରିଜିମ୍ ଡିପାର୍ଟମେଣ୍ଟ ସାମିଲ ହେଉଛନ୍ତି, ସଂସ୍କୃତି ବିଭାଗ ସେମାନେ ମଧ୍ୟ ସାମିଲ ହେଉଛନ୍ତି, ଯେ ସମସ୍ତଙ୍କର ସହଯୋଗରେ ଗୋଟେ ଅତି ସୁନ୍ଦର ଭାବେ, ଅତି ଚମତ୍କାର ଭାବେ ପରିବେଷଣ ହୋଇପାରୁଛି ବିଚ୍ ଫେଷ୍ଟିଭାଲଟା। ତ ସେମିତି ବ୍ରହ୍ମପୁର ସହରରେ ସେମିତି କିଛି ଉଦ୍ୟମ କରାଯାଇପାରେ କି?
ବ୍ରହ୍ମପୁରରେ ବି ହବ। ସେଇଟା ଗୋଟେ କ'ଣ ହେଉଛି, ମାନେ କେତେ ଜିନିଷ ଲେକୁନା ରହିଯାଉଛି। ଖାଲି ଗୋପାଳପୁର ବିଚ୍ ଫେଷ୍ଟିଭାଲ ମାନେ ସବୁ ସିଙ୍ଗଲ ହେଇଯାଉଛି, କିନ୍ତୁ ବ୍ରହ୍ମପୁରରେ କ'ଣ ହେଉଛି, ତିନି ଚାରିଟା ଜାଗାରେ ଅଲଗା ଅଲଗା ରହୁଛି।
ମାନେ ଛୋଟ ଛୋଟ ବେରେ ହେଉଛି, ବଡ଼
ସଂଗଠନ ଗୁଡ଼ିକ ଅଛନ୍ତି, ଅନେକ ସଂଗଠନ ଅଛନ୍ତି। ଯେମିତି ଆପଣଙ୍କର ମହାନଗର ମହୋତ୍ସବ କଥା କହିଲେ, ଓଡ଼ିଶା ମହୋତ୍ସବ କଥା କହିଲେ, ଏମିତି ଅନେକ ଗୁଡ଼ିଏ ସଂଗଠନ ଅଛନ୍ତି, ସେମାନେ କରୁଛନ୍ତି, ଠିକ କଥା।
ସଂଗଠନ
କିନ୍ତୁ ମୁଁ କହିବା କଥା ହେଲା ଯେ ସମସ୍ତଙ୍କର ଯଦି ସହଯୋଗ ରହିବ, ସମସ୍ତେ ଯଦି ମିଳିତ ଭାବେ କରିବେ, ତାହେଲେ ନିଶ୍ଚିତ ରୂପେ ଆମେ କହିପାରିବା
ମିଳିତ ଭାବେ କଲା ମାନେ ଆପଣଙ୍କର ବହୁତ ବଢ଼ିଆ ହେଇପାରିବ।
ହୁଁ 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 ମିଳିତ ଭାବେ କଲେ ନିଶ୍ଚିତ ରୂପେ ବହୁତ ବଢ଼ିଆ ହେବ। ଆପଣମାନେ ସେ ଦିଗରେ ଉଦ୍ୟମ କରିବେ, ପ୍ରୟାସ ଆରମ୍ଭ କରିବେ ବୋଲି ମଧ୍ୟ ଆମେ ଆଶା ରଖିବା। ତ ଯେଉଁ ଆମେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କଲେ, ପର୍ଯ୍ୟଟକମାନଙ୍କୁ କିପରି ଆକୃଷ୍ଟ କରାଯାଇପାରିବ ଗୋପାଳପୁର ବେଳାଭୂମିକୁ, ଏହା ସହିତ ଗଞ୍ଜାମ ମାଟିକୁ, ସେ ସମ୍ପର୍କରେ ଆଲୋଚନା କଲେ। ବର୍ତ୍ତମାନ ଆଉ ଏକ ପ୍ରସଙ୍ଗ ଉପରେ ଆଲୋଚନା କରିବା। ତାହେଲେ ଯେମିତି ପୂର୍ବରୁ ମୁଁ କହିଲି, ମକାନ ଅର୍ଥାତ୍ ଘର। ଗୋଟେ ଲୋକ ଅଛନ୍ତି, ଅର୍ଥ ଅଛି, କିନ୍ତୁ ତାଙ୍କ ପାଖରେ ଜ୍ଞାନ ନାହିଁ କିମ୍ବା ସମୟ ମଧ୍ୟ ନାହିଁ। ଆପଣ ସହଯୋଗର ହାତ ବଢ଼ାଉଛନ୍ତି, ସେ ବାବଦରେ ଟିକେ କୁହନ୍ତୁ, ସେଇ କନସେପ୍ଟଟା କେମିତି ଆରମ୍ଭ ହେଲା ଗଞ୍ଜାମ?
ଆକ୍ଚୁଆଲି ରିଏଲ୍ ଇଷ୍ଟେଟ୍ରେ କ'ଣ ହେଉଛି, ଆପଣ କହିଲା ଭଳିଆ ଲୋକମାନଙ୍କ ପାଖରେ ପଇସା ଅଛି, କିନ୍ତୁ ଘରଟେ ନିହାତି ଦରକାର ଟାଉନ୍ ଭିତରେ, ଯେଉଁଟାକି ଆପଣଙ୍କର ପିଲାମାନଙ୍କ ପାଇଁ ସ୍କୁଲିଂ, ପାଠପଢ଼ା ପ୍ଲସ୍ ହାୟର ଏଜୁକେସନ୍ ଏସବୁ ପାଇଁ ହେଲେ ଦରକାର। ଫାଷ୍ଟରେ ଆମର 90 ମସିହାରେ ଆରମ୍ଭ ହେଇଥିଲା ଯେଉଁ ହାଉସିଂ, ଇଣ୍ଡିଭିଜୁଆଲ ହାଉସିଂ ଏସବୁ କରିକି ବହୁତ ଦେଲୁ। ତାପରେ ଆପାର୍ଟମେଣ୍ଟ କଲଚର ଯେତେବେଳେ ଆରମ୍ଭ ହେଲା, 2000 ପ୍ରଥମେ ଷ୍ଟାର୍ଟ କଲି ଆପାର୍ଟମେଣ୍ଟ କଲଚର। ବ୍ରହ୍ମପୁରରେ ଆପାର୍ଟମେଣ୍ଟ କଲଚର ବି ନଥିଲା।
କିଏ ଜାଣିନଥିଲେ ଆକ୍ଚୁଆଲି।
ଜାଣିନଥିଲେ। ଆମେ ଗୋଟେ ମୌରୀ ପ୍ଲାଜା ବୋଲି ପୁରୁଣା ବସଷ୍ଟାଣ୍ଡରେ ଗୋଟେ କଲୁ, କିନ୍ତୁ ବହୁତ ଖୁସି ଲାଗିଲା।
କୋଉ ପ୍ରକାର ପ୍ରତିବନ୍ଧକ ସେତେବେଳେ ସାମ୍ନା କରିବାକୁ ପଡିଥିଲା ଆପଣଙ୍କୁ ନା ଲୋକଙ୍କର response ଭଲ
ଲୋକମାନେ ସେମାନେ କହୁଥିଲେ ଯେ ଆମର ଜାଗାର ଆମ ପାଖରେ ରାଇଟ୍ସ ରହୁନି, କିଛି ନାହିଁ, କେମିତି କରିବୁ, କ'ଣ କରିବୁ।
ମାନେ ଘର ଦଉଛନ୍ତି କିନ୍ତୁ ଆମର ପଟ୍ଟା ନାହିଁ।
ପଟ୍ଟା ନାହିଁ, ଇଏ ନାହିଁ, ପଟ୍ଟା ନାହିଁ, ଡକୁମେଣ୍ଟ ମିଳୁଥିଲା। କିନ୍ତୁ ସେତେବେଳେ ମୁଁ ସେମାନଙ୍କୁ ବୁଝେଇଥିଲି, ମାନେ ପ୍ରାୟ ଯେ ସବୁ ଫାଷ୍ଟରେ ଯେତେବେଳେ ନେଲେ, ସବୁ ଏଜୁକେଟେଡ୍ ମାସ୍ ନେଲେ। ବୋଲେ ଏଇଟା ନେଲା ମାନେ ଦୁଇଟା କଲଚର, ଆପଣଙ୍କର ସମସ୍ତଙ୍କର ଗୋଟେ କଲଚର ଅଲଗା ହେଇଯିବ ଆଉ 100% ଏଜୁକେଟେଡ୍ ହେଇଯିବେ ସେଇ ଗୋଟେ ଜାଗାରେ।
ସେଫ୍ଟି ପଏଣ୍ଟ ଅଫ ଭ୍ୟୁରୁ ବି ମଧ୍ୟ।
ସେଇଟା ହେଉଛି 100% ସେଫ୍ଟି। 6 ମାସ ଲାଗିଲା ଆମକୁ ସେମାନଙ୍କୁ ବୁଝେଇବା ପାଇଁ।
ବୁଝେଇବା ପାଇଁ, ନାଇଁ କି?
ବୁଝିଲା ପରେ ଏତେ ଖୁସି ସେମାନେ। ଆକ୍ଚୁଆଲି ଆପାର୍ଟମେଣ୍ଟ ହେଉଛି ଦରକାର, କାହିଁକି ପିଲା ଆଜିକାଲି ସମସ୍ତ ପିଲାମାନେ ବାହାରେ ରହନ୍ତି। ଚାବିଟି ପକେଇ ଗଲା ପରେ ଚୋରା ହାରିର ଯୋଉଟା ଡର ଥିଲା, ଏଇଟାରେ ଆଉ ବିଲକୁଲ ଚୋରା ହାରି
ଏବେ ଆଉ ବିଲକୁଲ ସେଇଟା ନାହିଁ। ତ ବର୍ତ୍ତମାନ ଆମେ ଦେଖୁଛେ ଯେ ବ୍ରହ୍ମପୁର ସହରରେ ଅନେକ ଲୋକ ତାକୁ ଆପଣେଇ ନେଉଛନ୍ତି। ଅନେକ ଲୋକ ବର୍ତ୍ତମାନ ପସନ୍ଦ କରୁଛନ୍ତି ଯେ ଆପାର୍ଟମେଣ୍ଟରେ ରହିବା ପାଇଁ, ଯେ ପ୍ରକୃତରେ ଯୋଉ ସେଫ୍ଟି ପଏଣ୍ଟ ଅଫ ଭ୍ୟୁରୁ ଆପଣ କହିଲେ, ଗୋଟେ ନୂଆ ଗୋଟେ କଲଚରକୁ ଗୋଟେ ସୁଯୋଗ ମିଳୁଛି ତାହା ଗ୍ରହଣୀୟ କରିବା ପାଇଁ, ଗ୍ରହଣ କରିବା ପାଇଁ। ତ ସେଥିପାଇଁ ଅନେକ ଲୋକ ଆପଣାଉଛନ୍ତି ନା ବର୍ତ୍ତମାନ ଯୋଉ ଗୋଟେ ନିଜେ ଗୋଟେ ନିଜସ୍ୱ ଘର, ଗୋଟେ ଜମି କିଣିକି ବା ଯୋଉ ପ୍ଲଟ ଗୋଟେ କିଣିକି କରିବା ପାଇଁ ବହୁତ ମାନେ ପ୍ରୋବ୍ଲେମ ହେଉଛି ଏଥିପାଇଁ ଯେ ଗୋଟେ ମାନେ ଅଧିକ ଦାମ ହେଇଯାଉଛି।
ପ୍ରୋବ୍ଲେମ ହେଉଛି। ଆକ୍ଚୁଆଲି କ'ଣ ହେଉଛି, ବର୍ତ୍ତମାନ ଆପଣ ଇଣ୍ଡିଭିଜୁଆଲ ଗୋଟେ ଘରଟି ଜାଗା କିଣିବେ, ତାକୁ ଏପ୍ରୁଭ୍ କରିବେ, ତାପରେ ଯାଇକିରି ଘର ବନେଇବେ। ସେ ଘର ବନେଇ ରହିଲା ବେଳକୁ ଆପଣ ସେଫ୍ଟି ନଥିବ, ତା ପାଇଁ ହେଲେ ଆଉଥରେ ଗାର୍ଡ଼ ଜଗେଇବାକୁ ପଡ଼ିବ, ସବୁ ଜିନିଷ, ଏଇ ଜିନିଷ ସବୁ ନାହିଁ। ବର୍ତ୍ତମାନ ବ୍ରହ୍ମପୁରରେ ଯେଉଁ କଷ୍ଟ ହେଇଗଲାଣି, ଆପଣ ଜାଗାର କଷ୍ଟରେ ଗୋଟେ ଆପାର୍ଟମେଣ୍ଟ ମିଳୁଛି। ଆପାର୍ଟମେଣ୍ଟ ମେଇନ୍ ହେଉଛି ଆଜିକାଲି ଗୋଟେ ଘରେ ପ୍ରାୟ ଅଲମୋଷ୍ଟ ଗୋଟେ ଗୋଟେ ଘରେ ବାହାରୁ ପଳାନ୍ତି ଯିଏ ବି ଏଇ ଦେହରେ ହାଇଦ୍ରାବାଦ ଯାଆନ୍ତି, ବେଙ୍ଗଲୋର ଯାଆନ୍ତି, ଫରେନ୍ ଯାଆନ୍ତି, କିନ୍ତୁ ସେମାନେ ଯେଉଁ ସେଫ୍ଟି ଦୃଷ୍ଟିରୁ।
ଓକେ, ତ ମିନିମମ୍ କଷ୍ଟ କେତେ, ମାନେ କେତେ ଟଙ୍କା ଜଣଙ୍କ ପାଖରେ ଥିଲେ ସିଏ ଗୋଟେ ଘରଟିଏ ଏଫୋର୍ଡ କରିପାରିବ?
ମିନିମମ୍ 30 ଲକ୍ଷ ଟଙ୍କା ଯଦି ଇଏ କରିପାରିଲେ ଏଫୋର୍ଡ କରିପାରିବେ।
ମାନେ କେତେ, 2 BHK?
2 BHK।
କ'ଣ କ'ଣ ସବୁ ସୁବିଧା ଦିଅନ୍ତି?
2 BHKରେ ଆପଣ ଡ୍ରଇଂ, ଦୁଇଟା ଟଏଲେଟ୍ ଥିବ, ଡ୍ରଇଂ, ଡାଇନିଂ, କିଚେନ୍ ସବୁ ଥିବ, ପ୍ଲସ୍ ସେମାନଙ୍କର ବୁଲିବା ପାଇଁ ପାର୍କିଂ, ସବୁ ଅଲ୍ ଫ୍ୟାସିଲିଟି ରହନ୍ତି।
ଓକେ, ମ୍ୟାକ୍ସିମମ୍ କେତେ ଟଙ୍କା?
ବର୍ତ୍ତମାନ ଷ୍ଟାର୍ଟିଂ ହେଉଛି 30, 30ରୁ ଅପ୍ ଟୁ 2 ବେଡ଼ରୁମ୍ରୁ 40 ଲାକ୍ସ ପର୍ଯ୍ୟନ୍ତ ଯାଉଛି।
ନାଇଁ, ଆପଣ ଯଦି ଆଉ ଟିକେ ବଡ଼ ଘର 3 BHK ହେଲା?
3 BHK, 3 BHK ଗଲେ ପାଖାପାଖି 60 ଲକ୍ଷ, 70 ଲକ୍ଷ ପର୍ଯ୍ୟନ୍ତ ଯାଉଛି।
ଇଣ୍ଡିଭିଜୁଆଲ ଯେମିତି ଡୁପ୍ଲେକ୍ସ?
ଆପଣ ଗୋଟେ ଡୁପ୍ଲେକ୍ସ କଲେ ସେମ୍ ଏରିଆରେ ଯଦି ସେ କରିବେ, ମିନିମମ୍ ସେଇଟା ଲାଗିବ 90 ଲାକ୍ସ, ଯେଉଁଟାକି ଆପଣ ଆପାର୍ଟମେଣ୍ଟକୁ ଯିବେ, ସେଇଟା 60 ଲକ୍ଷ ଭିତରେ ହେଇଯିବ।
ଓକେ, ତ ଡୁପ୍ଲେକ୍ସ ବି କରିକି ଦଉଛନ୍ତି ଆମର?
ଡୁପ୍ଲେକ୍ସ ଆମର ଇଣ୍ଡିଭିଜୁଆଲ ରିଅଲ ଇଷ୍ଟେଟ୍ ବି କରାଯାଉଛି।
ସେମାନେ ଦଉଛନ୍ତି। ସେଇଟା ମିନିମମ୍ କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ ରହୁଛି?
ସେଇଟା ବର୍ତ୍ତମାନ ଯେଉଁ କଷ୍ଟ ବଢ଼ିଗଲା ଗଭର୍ଣ୍ଣମେଣ୍ଟ, ମାନେ 30 to 40% real estate ବର୍ତ୍ତମାନ ବହୁତ ବଢ଼ିଗଲା।
ବେଞ୍ଚ ମାର୍କ ଭ୍ୟାଲୁଏସନଟା ବଢ଼ିଗଲା।
ଏବେ ବର୍ତ୍ତମାନ ବେଞ୍ଚ ମାର୍କ ଭ୍ୟାଲୁଏସନଟା ବଢ଼ିଗଲା, ଯେଉଁଟାକି ଆହୁରି ପ୍ରୋବ୍ଲେମ୍ ହେଇଯାଉଛି। ସେଇଟା ଗୋଟେ ଲୋକମାନଙ୍କ ବଡ଼ ପ୍ରୋବ୍ଲେମ୍। ମାନେ ଗୋଟେ ଛୋଟ ଗୋଟେ ପ୍ଲଟ୍ ଯିଏ ଯେଉଁ କିଣିବ, ସେ ମାନେ ରେଜିଷ୍ଟ୍ରେସନ ଭ୍ୟାଲ୍ୟୁ ଯେଉଁଟା ଥିଲା, ବର୍ତ୍ତମାନ 30,000 ଟଙ୍କା ଭିତରେ ରେଜିଷ୍ଟ୍ରେସନ ହେଉଥିଲା, ବର୍ତ୍ତମାନ ଲାଗୁଛି 3 ଲକ୍ଷ ଟଙ୍କା। ସେଇଟା ହେଉଛି ପେନ୍ ହେଇଯାଉଛି ଲୋକମାନଙ୍କୁ।
ପ୍ଲସ୍ ମେଟେରିଆଲ କଷ୍ଟ ବି ବହୁତ ବଢ଼ିଗଲା, ଯେଉଁଟାକି ଆମେ 30 ଲକ୍ଷ ଟଙ୍କାରେ ଆଗରୁ ଦେଉଥିଲୁ, ବର୍ତ୍ତମାନ ସେଇଟା ମିନିମମ୍ 40 ଲକ୍ଷରୁ କମ୍ ଦେଲେ ପୋଷେଇବନି।
ଓକେ, ତ ବହୁତ ବଢ଼ିଆ ଆଲୋଚନା ହେଲା ଆପଣଙ୍କ ସହିତ। ବିଶେଷ କରି ଆମେ ଯେଉଁ ପର୍ଯ୍ୟଟକମାନଙ୍କ ସମ୍ପର୍କରେ ଜାଣିଲେ, ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପର୍କରେ ଜାଣିଲେ, ବିଶେଷ କରି ଘର ଜଣେ ଯେଉଁମାନେ କି ଗୋଟେ ସ୍ୱପ୍ନ ଦେଖିଥାନ୍ତି ଯେ ତାଙ୍କର ଜୀବନ କାଳ ଭିତରେ ଗୋଟେ ନିଜର ସ୍ୱପ୍ନର ଘରଟିଏ କରିବା ପାଇଁ, ତାକୁ କିପରି ଆପଣମାନେ ସାକାର ରୂପ ଦେଉଛନ୍ତି ସେ ସମ୍ପର୍କରେ ମଧ୍ୟ ଆଲୋଚନା କଲେ। ଯଦି
ସେ ଆକ୍ଚୁଆଲି କ'ଣ ହେଉଛି, ମୁଁ ବର୍ତ୍ତମାନ ଯେତେ ଆପାର୍ଟମେଣ୍ଟ ଯେତିକି କରିଛି ବ୍ରହ୍ମପୁର ଟାଉନର ଆଉଟସ୍କର୍ଟେଡ଼ କରିଛି, ସେଇ ଆପାର୍ଟମେଣ୍ଟ ଯଦି ଆମେ ଟାଉନ ଭିତରେ କରିବା, ଯାହାର କଷ୍ଟ ଆସିଯିବ 40 ଲକ୍ଷରୁ 50 ଲକ୍ଷ, ଆମେ ସେଇଟା କ'ଣ କରୁଛୁ, 30 ଲକ୍ଷରୁ 32 ଲକ୍ଷ ଭିତରେ ଆମେ ସେଇଟା ପ୍ରୋଭାଇଡ଼ କରୁଛୁ। ଆଉ ସବୁ ପ୍ରକାର ଲୋକମାନଙ୍କୁ ସେ ଟାଇପ୍ କରିକି ଦିଆଯାଉଛି।
ବହୁତ ବହୁତ ବଢ଼ିଆ। ଆପଣଙ୍କ ସହିତ ବହୁତ ମନ ଖୋଲି ଆମେ ଆଲୋଚନା କଲେ। ଆମେ ଆଶା କରିବା ଯେ ଯଦି ସୁଯୋଗ ମିଳେ ପୁଣି ଥରେ ଆପଣଙ୍କୁ ଆମେ ଡାକିବୁ, ଏ ପ୍ଲାଟଫର୍ମ ଡାକିବୁ, ଆଉ କିଛି ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ସମୟ ହେଇଛି, ଫେରିଯିବା ଆମର ମୁଖ୍ୟ ଷ୍ଟୁଡ଼ିଓକୁ। ନମସ୍କାର।
ନିହାତି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ପ୍ରକାଶ, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁରରୁ ଏ ସମ୍ପର୍କରେ ଆଲୋଚନା କରୁଥିଲେ।